ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ବଡ଼ ଖବର, ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ର ଲାଗୁ କରିଥିବା ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଡିସେମ୍ବର 8 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 11 ଦିନ ଧରି ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଡିସେମ୍ବର 9 ତାରିଖ ପୁଣି କେନ୍ଦ୍ର ସରକାର ଚାଷୀ ସଂଗଠନ ମଧ୍ୟରେ ଆଲୋଚନା ହେବ। ଏହା ପୂର୍ବରୁ ଚାଷୀ ସଂଗଠନ ଭାରତ ବନ୍ଦ ଡାକରା ଦେଇଛି। ତେବେ ଆସନ୍ତୁ ଜାଣିବା ଭାରତ ବନ୍ଦ ବେଳେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଆସନ୍ତାକାଲି ହେବାକୁ ଥିବା ଭାରତ ବନ୍ଦ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଦେଶରେ ସମସ୍ତ ପ୍ରକାର ବ୍ୟବସାୟିକ କାରବାର ମଧ୍ୟ ବନ୍ଦ ରହିବା ସହ ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନ ସମସ୍ତ ମଣ୍ଡି ମଧ୍ୟ ବନ୍ଦ ରହିବ। ତେବେ ବିବାହ କାମ ପାଇଁ ଅନୁମତି ଦିଆଯାଇଛି। ତେବେ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ରହିବ। ଚାଷୀ ଚେତାବନୀ ଦେଇଛନ୍ତି, ଯଦି ସରକାର ଆମ ଦାବି ନ ମାନିବେ ତେବେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ତେବେ କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ତେବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକା ଜାମ୍ ରହିବ। ଦୁଧ, ଫଳ ଏବଂ ପରିବା ଗାଡ଼ି ବନ୍ଦ ରହିବ। ତେବେ ବାହାଘର, ଜରୁରୀକାଳୀନ ସେବା ଉପରେ କୌଣସି କଟକଣା ନାହିଁ।